Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଇଏ ଯେଉଁ ରହୁଛି ସରକାରଙ୍କର ଦଶହରା ଭେଟି। ଆପଣ ଜାଣିଥିବେ ଯେଉଁ ପାର୍ବଣ ଋତୁ, ଯାହାକି ଦଶହରା ଯେତେବେଳେ ଆସେ, ସମସ୍ତ ଏମ୍ପ୍ଲୟି ମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଥାନ୍ତୁ ବା ଆପଣଙ୍କର ଯେଉଁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥାନ୍ତୁ, ସମସ୍ତଙ୍କୁ କିଛି ନା କିଛି ଉପହାର ମିଳେ, ଯାହାକି ଦଶହରା ଭେଟି ଆପଣଙ୍କର ମିଳେ। ଯେଉଁମାନେ କମ୍ପାନୀରେ କାମ କରନ୍ତି ସେମାନଙ୍କୁ ବି ଦଶହରା ଭେଟି ମିଳେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡର ବି କାମ କରନ୍ତି ସେମାନଙ୍କୁ ବି ଦଶହରା ଭେଟି ମିଳେ। ଯେଉଁଥିରେ କି ଯଦି ଦେଖିବା, ଦଶହରାରେ ହିଁ ସମସ୍ତ ଏମ୍ପ୍ଲୟିଙ୍କର ମନ ଖୁସି ହୁଏ, କାରଣ ସେମାନେ ବୋନସ୍ ପାଇଥାନ୍ତି ଦଶହରା। ଯଦି ଦେଖିବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ରହିଲେ ମୋହନ ଚରଣ ମାଝୀ, ଯିଏକି ସମସ୍ତ କର୍ମଚାରୀଙ୍କୁ ଏଠି ଖୁସି କରିବାକୁ ଯାଉଛନ୍ତି, ଯାହାକି ନୋଟିସ୍ ବି ପଠାଇଛି। ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଯାହାକି ଜାଣିଥିବେ, ପୂର୍ବରୁ ଯେତେ ସବୁ ସରକାର ଥିଲେ, ସମସ୍ତ ସରକାର କିଛି ନା କିଛି ଦଶହରାକୁ କିଛି ନା କିଛି ଉପହାର ଦେଇଥାନ୍ତି କର୍ମଚାରୀମାନଙ୍କୁ, କାରଣ ସେମାନେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରିଥାନ୍ତି। ଯେଉଁ ଦେଖିବା, ଏଠି ଯେଉଁ ନୋଟିସ୍ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଆପଣ ଭଲସେ ଜାଣିପାରିବେ। ଇଏ ଯେଉଁ ରହୁଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଥିରେ କି ଡେଟ୍ ଆପଣ ଦେଖିପାରୁଥିବେ ଏଠି 23/9/2024ର ଇଏ ରହୁଛି ଡେଟ୍ ଅଛି। ଓସେପା ଆପଣଙ୍କର ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯାହାକି ଲେଟର୍ ନମ୍ବର ପଡ଼ୁଛି 9142 ଆପଣଙ୍କର 24, to all DO cum DPC ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷାର ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁ ରହିଲେ, ସମସ୍ତଙ୍କୁ ପଠାଯାଇଛି। ସବଜେକ୍ଟରେ ମେନସନ୍ କରାହେଇଛି, ଆପଣଙ୍କର ଦେଖିପାରୁଥିବେ କି ପ୍ରୋଭିଜନାଲ ଅଫ୍ ଫେଷ୍ଟିଭାଲ ଆଡ଼ଭାନ୍ସ ଯେଉଁ ରହୁଛି, ଦଶହରା ରହୁଛି, festival advance for the contractual employee। ଯେଉଁମାନେ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଭାବରେ କାମ କରୁଛନ୍ତି ସେମାନଙ୍କୁ ଫେଷ୍ଟିଭାଲ ଆଡ଼ଭାନ୍ସ ଦିଆହେଇଛି of district project office। District project office ତରଫରୁ ଯେଉଁମାନେ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଆପଣଙ୍କର ଅଛନ୍ତି, ସମସ୍ତଙ୍କୁ ଫେଷ୍ଟିଭାଲ ଆଡ଼ଭାନ୍ସ ସରକାର ଦେଇଛନ୍ତି। ଯେଉଁଥିରେ କି ଏଠି ଦେଖିପାରୁଥିବେ, "Madam sir, with reference to the subject cited above, I am directed to say that the festival advance 20,000, ଆପଣଙ୍କର 20,000 ଟଙ୍କା, only will be sanctioned to the intending contractual employee working at district project officer under ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ 20,000 ଟଙ୍କା ଆପଣଙ୍କର ସରକାରଙ୍କ ତରଫରୁ ଫେଷ୍ଟିଭାଲ ଅଫର୍ ଦିଆହେଇଛି, ଯେଉଁଥିରେ କି ସମଗ୍ର ଶିକ୍ଷା ବିଫୋର୍ ଦଶହରା, ଦଶହରା ପୂର୍ବରୁ ଦିଆଯିବ 2024, which will be received in 10 consecutive and equal installment, 2000 only per month, commencing from the month of November। ନଭେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ପ୍ରତି ମାସରେ 2000 ଲେଖା ପାଇବେ, ଯାହାକି 10 କନଜିକ୍ୟୁଟିଭ୍ ମାନେ 10 ମାସରେ ଆପଣଙ୍କର 20,000 ମିଳିବ, ଯେଉଁଥିରେ କି ଦୁଇ ଦୁଇ ହଜାର ଆପଣଙ୍କର 2000 ଲେଖା ମିଳିବ। ଟୋଟାଲ୍ ମିଳିବ 20,000 ମିଳିବ। The same may be extend to the block level employee। ଯେଉଁମାନେ ବ୍ଲକ୍ ଲେବୁଲ୍ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ ମିଳିବ, ୱାର୍କିଂ ଅଣ୍ଡର SSA, ଆପଣଙ୍କର ସର୍ବଶିକ୍ଷା ଅଭିଯାନ ତରଫରୁ ଯେଉଁମାନେ ବ୍ଲକ୍ ଲେବୁଲ୍ ଏମ୍ପ୍ଲୟି ଅଛନ୍ତି, as per the previous practice। ଏଇ ଯେଉଁ ପ୍ରିଭିୟସ୍ ପ୍ରାକ୍ଟିସ୍ ଯାହା ଅଛି ସେଥିରୁ ବି ଆପଣଙ୍କର ମିଳିବ। ଯେଉଁଥିରେ କି ଯଦି ଦେଖିପାରୁଥିବେ, the advance will be booked under MMER, head of SS. Before sanction of such festival advance, DPC should ensure that the previous advance sanction for the above purpose, if any, has recovered fully from the employee concerned. The festival advance for the year 24-25 will be sanctioned in favor of those employee who are drawing the salary with the grade pay not exceeding 42। ଯେଉଁମାନଙ୍କର 42 ଗ୍ରେଡ୍ ପେରୁ ଅଧିକ ହୋଇନଥିବ ସେମାନଙ୍କୁ ବି ଆପଣଙ୍କର ମିଳିବ, after obtaining an undertaking towards recovery of the installment and ensure regular recovery against such festival advance। ଯେଉଁମାନେ ବି ରେଗୁଲାର ଅଛନ୍ତି ସେମାନଙ୍କୁ ମିଳିବ, ଯେଉଁମାନଙ୍କର 42ରୁ ଅଧିକ ହୋଇନଥିବ ଯେଉଁମାନେ ଅଛନ୍ତି। The advance will booked under MMER, head of SS, ଯେଉଁମାନେ ଏସ୍ଏସ୍ର ହେଡ଼୍ ଅଛନ୍ତି, before sanction of such festival DPC। ସମସ୍ତଙ୍କୁ ଆପଣଙ୍କର ମିଳିବାକୁ ଯାଉଛି। ଇଏ ରହୁଛି। ତାପରେ ବି ଆପଣଙ୍କର ଯେତେ ସବୁ ଏମ୍ପ୍ଲୟି ଅଛନ୍ତି, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ସବୁ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ବି ବୋନସ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କାରଣ ଦଶହରା ପାର୍ବଣ ଋତୁ ପାଖେଇ ଆସୁଛି। ଏଇଟା ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆପଣଙ୍କର ଯେଉଁମାନେ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ ଦିଆହେଇଛି। ତାପରେ ପରେ ପରେ ପୁଣି ଆପଣଙ୍କର ଡିକ୍ଲେୟାର ହେବ। ଯେବେ ଡିକ୍ଲେୟାର ହେବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.